କନକପୁର ଜଙ୍ଗଲରେ ଗୋଟିଏ ଛେଳି ତା'ର ସ୍ତ୍ରୀ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଗରିବ, ତେଣୁ ଦୁଃଖ କଷ୍ଟରେ ଜୀବନ କାଟନ୍ତି। ଦିନେ ଛେଳିର ସ୍ତ୍ରୀ କହିଲା, ହଇଏ, ଜାଣିଲ କି, ଏଥର ତ ବର୍ଷା ଋତୁ ଆସିବ। ଯାହା ଯେମିତି କରି ଦିନ କାଟୁଥିଲେ, ହେଲେ ବର୍ଷାରେ ଆମେ କେମିତି ରହିବା କହିଲ? ଯେତେ ବୁଝେଇଲେ ତ ତମେ ଜମା ବୁଝିପାରୁନ। ଏବେ ଗୋଟିଏ ଆମ ପାଇଁ ପକ୍କା ଘର ଠିକ୍ କର।
ଆଲୋ, ତୋ ପାଇଁ ମୁଁ ଏବେ ଘର କୁଆଡ଼ୁ ଆଣିବି କହିଲୁ? ଦେଖୁଛୁ ତ ଆମ ପାଖେ କିଛି ନାହିଁ। ମୁଁ ଏବେ ଘର କେମିତି ତିଆରି କରିବି? ରହ, ତୁ ଟିକେ ଧୈର୍ଯ୍ୟ ଧରେ, ମୁଁ କିଛି ବ୍ୟବସ୍ଥା କରୁଛି।
ସେହି ଜଙ୍ଗଲରେ ଗୋଟିଏ ବିଲୁଆ ଏକ ଗୁମ୍ଫାରେ ରହୁଥିଲା। ସେ ଜଙ୍ଗଲରେ ପଶୁପକ୍ଷୀମାନଙ୍କୁ ଭାରି ହଇରାଣ କରି ରଖିଥିଲା। ଗୁମ୍ଫା ମୂଳରେ ଥିବା ଗଛରେ ମାଙ୍କଡ଼ଟିଏ ରହୁଥିଲା। ମାଙ୍କଡ଼ର ବିଲୁଆ ସହ ଜମା ପଡ଼େନି। ମାଙ୍କଡ଼ ବିଲୁଆକୁ କେମିତି ପାନେ ଦେବ ସବୁବେଳେ ଭାବୁଥାଏ। ଦିନେ ସେହି ଗୁମ୍ଫା ବାଟ ଦେଇ ଛେଳିଟି ମନ ଦୁଃଖରେ ଯାଉଥିଲା। ମାଙ୍କଡ଼ ଛେଳିଟିକୁ ଦେଖି କହିଲା,
ଆରେ ଛେଳି ଭାଇ, କୁଆଡ଼େ ଯାଉଛ? ଟିକେ ରୁହ, ଆମେ ଟିକେ କଥାବାର୍ତ୍ତା ହେବାନି?
ଛେଳି ମାଙ୍କଡ଼କୁ ଦେଖି କହିଲା,
ହଁ ଭାଇ, କୁହ, ତମେ କ'ଣ କହୁଛ?
ଆରେ, ତମର ମନ ଦୁଃଖ କ'ଣ ପାଇଁ, ମୋତେ କୁହ।
ମୋ ସ୍ତ୍ରୀର ଇଚ୍ଛା ଏଇ ବର୍ଷା ଦିନ ପୂର୍ବରୁ ଗୋଟିଏ ଘର ଠିକ୍ କରିବା ପାଇଁ। ହେଲେ ମୁଁ ତ ଏତେ ଗରିବ, ମୁଁ ଘର କୋଉଠୁ ଠିକ୍ କରିବି? ବର୍ଷା ଦିନ ତ ପାଖେଇ ଆସିଲାଣି। ଏବେ ମୁଁ କ'ଣ କରିବି କିଛି ଜାଣିପାରୁନି ଭାଇ।
ମାଙ୍କଡ଼ର ତ ପ୍ରଥମରୁ ବିଲୁଆ ଉପରେ ରାଗ। ସେ ଚିନ୍ତା କଲା, କେମିତି ଏଇ ସୁଯୋଗରେ ବିଲୁଆକୁ ପାନେ ଦେବି। ସାଙ୍ଗେ ସାଙ୍ଗେ ସେ ଛେଳିକୁ କହିଲା,
ମୋ ଗଛ ପାଖରେ ଯେଉଁ ଗୁମ୍ଫାଟା ଅଛି, ସେଥିରେ ତମେ ରହିଲେ କେମିତି ହୁଅନ୍ତା?
ଏ ତମେ କ'ଣ କହୁଛ ଭାଇ? ସେ ତ ବିଲୁଆର ଘର। ଯଦି ଏ ଘରେ ଆମେ ରହିବୁ, ତାହେଲେ ସେ ଆମ ଦୁଇ ଜଣଙ୍କୁ ଏକାବେଳେ ଖାଇଦେବ।
ଆରେ ସାଙ୍ଗ, ମୁଁ ଅଛି, ତମେ ବ୍ୟସ୍ତ ହେଉଛ କ'ଣ ପାଇଁ? ମୁଁ ଗୋଟିଏ ଉପାୟ ଭାବିଛି।
କ'ଣ ଉପାୟ ଭାବିଛ ତମେ?
ଆରେ, ଆମ ବିଲୁଆକୁ ଯାଇ ମିଛରେ କହିବା ଏ ଜଙ୍ଗଲକୁ ଗୋଟେ ବଡ଼ ବାତ୍ୟା ଆସୁଛି, ସେଥିପାଇଁ ଏ ଜଙ୍ଗଲ ଛାଡ଼ି ସମସ୍ତେ ପଳାଉଛନ୍ତି, ତମେ ବି ଚାଲ ହେରି। ଏମିତି କହି ଆମେ ବିଲୁଆକୁ ଭୟ ଦେଖାଇବା, ଆଉ ସେ ଭୟରେ ଜଙ୍ଗଲ ଛାଡ଼ି ପଳାଇଯିବ।
ଯଦି ସେ ପୁଣି ଆସେ ତେବେ କ'ଣ ହେବ?
ସେତେବେଳେ ମୁଁ କହିବିନି କ'ଣ କରିବା? ମୁଁ ତ ଏ ପାଖ ଗଛରେ ଅଛି, ମୁଁ ତୁମକୁ ସାବଧାନ କରିଦେଉଥିବି।
ତାପରେ ମାଙ୍କଡ଼ ବିଲୁଆକୁ ଯାଇ ମିଛରେ ସବୁ କଥା କହିଲା। ହେଲେ ବିଲୁଆ ତା କଥା ଜମା ବି ବିଶ୍ୱାସ କଲା ନାହିଁ। ବିଲୁଆ କହିଲା,
ମୁଁ ଜାଣେ ତୋ ରାଗ ସବୁବେଳେ ମୋ ଉପରେ, ତେଣୁ ତୁ ମୋତେ ମିଛ କହି ଏ ଜଙ୍ଗଲରୁ ବାହାର କରିଦେବାକୁ ଚାହୁଁଛୁ।
ଆରେ ନା ନା, ସେମିତି ନୁହେଁ। ସେତେବେଳେ ମୋର ତୁମର ଯେଉଁ ରାଗରୁଷା ଥିଲା, ତାହା କ'ଣ ଏବେ ଅଛି? ମୁଁ ତୁମକୁ ବନ୍ଧୁ ଭାବି ଆଗରୁ ସତର୍କ କରାଇ ଦେଉଥିଲି। ଯଦି ମୋ କଥା ବିଶ୍ୱାସ ହେଉନାହିଁ, ତାହେଲେ ଛେଳିକୁ ପଚାରି ବୁଝୁନ।
ବିଲୁଆ ଛେଳିକୁ ପଚାରିଲା, ଏକଥା କ'ଣ ସତ?
ହଁ ଆଜ୍ଞା, ଏହା ସତ। ଜଙ୍ଗଲର ସବୁ ଜୀବ ଭୟରେ ଏକଥା ଶୁଣି ପଳାଇ ଯାଉଛନ୍ତି। ଆମେ ବି ଏବେ ବାହାରିଯିବୁ।
ଏହା ଶୁଣି ବିଲୁଆ ମନେ ମନେ ଭୟ କଲା ଓ ତାପରେ ସେ ଗୁମ୍ଫା ଛାଡ଼ି ପଳାଇଲା। ତାପରେ ଛେଳି ଓ ତାର ସ୍ତ୍ରୀ ସାଙ୍ଗ ହୋଇ ସେ ଗୁମ୍ଫାରେ ରହିଲେ। କିନ୍ତୁ ଛେଳିର ସ୍ତ୍ରୀ କୁହେ, ହଇଏ ଦେଖ, ତମେ ତ ବିଲୁଆକୁ ମିଛ କହି ଏ ଗୁମ୍ଫାରୁ ପଠେଇଦେଲ। ହେଲେ ଯଦି ପରେ ସେ ଆସି ଦେଖେ ଯେ ଆମେ ତା ଗୁମ୍ଫାରେ ଅଛେ, ତାହେଲେ ସେ ତ ଆମକୁ ଖାଇଯିବ। ଛେଳି କହିଲା,
ଆରେ ତମେ ବ୍ୟସ୍ତ ହୁଅନା, ଏ ପାଖ ଗଛରେ ଆମ ସାଙ୍ଗ ମାଙ୍କଡ଼ ଅଛି। ସେ ଆମକୁ ବେଳ ଥାଉ ଥାଉ ସତର୍କ କରାଇଦେବ।
ଦିନେ ମାଙ୍କଡ଼ ଛେଳିକୁ ଡାକି ସତର୍କ କରାଇ ଉପାୟଟି କହିଥିଲା। ସେପଟେ ବିଲୁଆ ଭାବୁଥାଏ,
ଆରେ, ବାତ୍ୟା ପବନ ତ କିଛି ନାହିଁ। ମାଙ୍କଡ଼ ଓ ଛେଳି ମୋତେ ବୋକା ବନେଇ ଛାଡ଼ିଦେଲେ। ରହ, ଆଜି ଯାଉଛି, ତାଙ୍କୁ ମଜା ଚଖେଇବି।
ଏହା କହି ବିଲୁଆ ସେହିଦିନ ଗୁମ୍ଫାକୁ ଫେରୁଥାଏ। ହେଲେ ଗୁମ୍ଫା ପାଖରେ ପହଞ୍ଚି ଶୁଣିଲା ଯେ, ହଇଏ, ତମେ ଶୁଣୁଛ? ଆଜି ମୁଁ ଗୋଟେ ବିଲୁଆ ଖାଇବି। ତମେ ଆଣିଦବ ନା ମୁଁ ଯିବି? ହଉ ହଉ, ତୁ ଥା ଏଠି, ମୁଁ ଯାଉଛି। ଆଜି ତୋର ଗୋଟେ ଆଉ ମୋର ଗୋଟେ, ଦିଟା ବିଲୁଆ ଆଣିବି, ସାଙ୍ଗ ହୋଇ ଏଇଠି ବସି ଖାଇବା।
ଏହା ଶୁଣି ବିଲୁଆ ଭାବିଲା,
ଆରେ, ମୋ ଗୁମ୍ଫା ଭିତରେ ବୋଧେ ବାଘ କି ସିଂହର ପରିବାର ରହୁଛି। ଆଲୋ ବାପଲୋ, ଏ ଗୁମ୍ଫାକୁ ଆଉ ମୁଁ ଜମା ଆସିବିନି।
ତା'ପରେ ବିଲୁଆ ଏକାବେଳେ ସେଠୁ ପଳାଇଲା। ସେହିଦିନଠାରୁ ଛେଳି ଓ ତା'ର ସ୍ତ୍ରୀ ସେ ଗୁମ୍ଫାରେ ଆରାମରେ ରହିଲେ।